2024 ନିର୍ବାଚନରେ ଓଡ଼ିଶାବାସୀ ପୁଣି ଫୁଙ୍କିବେ ଶଙ୍ଖ। ତେବେ ଏହି ନିର୍ବାଚନ ବିଜେଡ଼ି ପାଇଁ ହେବାକୁ ଯାଉଛି ଐତିହାସିକ, କାରଣ ଏହି ନିର୍ବାଚନରେ ବିଜେଡ଼ି ରେକର୍ଡ ସଂଖ୍ୟାରେ ବିଧାନସଭା ଆସନରେ ଜିତିବାକୁ ଯାଉଛି। ଖାଲି ସେତିକି ନୁହେଁ, ଏହା ସହ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ 1990ରେ ଜିତିଥିବା 123 ବିଧାନସଭା ଆସନର ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି ବିଜେଡ଼ି। ଅର୍ଥାତ୍ 2024 ନିର୍ବାଚନରେ ବିଜେଡ଼ି 128 ଆସନରେ ଜିତିବାକୁ ଯାଉଛି, ଏମିତି କହୁଛି ପ୍ରାକ୍ ନିର୍ବାଚନୀ ଜାତୀୟ ସର୍ଭେ। ସର୍ଭେ ଅନୁସାରେ ବିଜେପି 13, କଂଗ୍ରେସ 4, ସିପିଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ବିଧାନସଭା ଆସନରେ ବିଜୟୀ ହେବା ନେଇ ରିପୋର୍ଟ ପ୍ରକାଶ ପାଇଛି। 17ଟି ଲୋକସଭା ଆସନରେ ବିଜେଡ଼ି ସମସ୍ତ ସାତଟି ବିଧାନସଭା ଆସନ ଏବଂ ଅବଶିଷ୍ଟ ଚାରୋଟି ଲୋକସଭା ଆସନରୁ ଦଳ ଦୁଇରୁ ତିନୋଟି ଲେଖାଏଁ ବିଧାନସଭା ଆସନ ଜିତିବ। ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଥିବା ରାଜ୍ୟଗୁଡ଼ିକରେ ଏହି ସର୍ଭେ କରାଯାଇଥିଲା। ଏବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା ଉଠୁଥିବା ବେଳେ ଓଡ଼ିଶାରେ 2004 ମସିହାରୁ ଏହି ଧାରାରେ ନିର୍ବାଚନ ହୋଇଆସୁଛି। ସୂଚନାଯୋଗ୍ୟ, 2000 ମସିହାରୁ ବିଜେଡ଼ି ସରକାରକୁ ଆସିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ରହିଆସିଛନ୍ତି। 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଣିଛନ୍ତି ଯୁଗାନ୍ତକାରୀ ପରିବର୍ତ୍ତନ। ପ୍ରତିଟି ଓଡ଼ିଆଙ୍କ ପାଇଁ ହୋଇଛି କିଛି ନା କିଛି ବ୍ୟବସ୍ଥା। ସବୁ କ୍ଷେତ୍ରରେ ବିଶାଳ ଶିଖର ଛୁଇଁଛି ଓଡ଼ିଶା, ଆଉ ଏହାର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଛି। ନିର୍ବାଚନ ପରେ ନିର୍ବାଚନ ହେଉଛି, ଆଉ ପ୍ରତିଥର ବିଜେଡ଼ି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ସୁଦୃଢ଼ ହୋଇ କ୍ଷମତାକୁ ଫେରୁଛନ୍ତି। ପ୍ରତି ନିର୍ବାଚନରେ ବିଜେଡ଼ିର ଆସନ ସଂଖ୍ୟା ବଢ଼ିବାରେ ଲାଗିଛି। 24 ବର୍ଷର ଶାସନ ନବୀନଙ୍କୁ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିପାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।